କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଆଜି ଉପମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କଲେ ଯେ ଆଗକୁ ଏସ୍ଏଚ୍ଜିର ଢାଞ୍ଚା ପରିବର୍ତ୍ତନ ହେବାକୁ ଯାଉଛି, ତେବେ ଏହାଦ୍ୱାରା ଟିକେ ଅଧିକ ସହଜ ଆଉ ସରଳ ହେଇଯିବ କି ପ୍ରତ୍ୟେକ ମହିଳା ସରକାରଙ୍କ ଏହି ଯୋଜନାରେ ଯୋଡ଼ି ହେବା ପାଇଁ? କ'ଣ କହୁଛନ୍ତି ମା ମାନେ ଏସବୁକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବଦଳିବ ଢାଞ୍ଚା ଆଉ ଜିପିଏଲ୍ଏଫ୍ ଆଉ ବିଏଲ୍ଏଫ୍ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ବଦଳାଯିବ ଏବଂ 2 ବର୍ଷରୁ 4 ବର୍ଷର ଯେଉଁ ଯୋଜନା କରାଯାଇଛି, ତା ଛଡ଼ା ତାଙ୍କ ଆକାଉଣ୍ଟସ୍ ଅଡିଟ୍ ଯେଉଁଗୁଡ଼ା କରାଯାଉନଥିଲା ସେଥିପାଇଁ ଯେଉଁ ସିଦ୍ଧାନ୍ତ ନିଆଯାଇଛି ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିପାଇଁ ମହିଳାମାନଙ୍କ ଭିତରେ ଆମେ ଦେଖିଛେ ଅନେକ ସମୟରେ ଅନେକ ମହିଳାମାନେ ଆସିଛନ୍ତି ଯେଉଁମାନେ ପୂର୍ବରୁ ଥିଲେ, ସେମାନେ ଜିଲ୍ଲା ସ୍ତରରେ ହେଉ ରାଜ୍ୟ ସ୍ତରରେ ହେଉ ସେମାନେ ପ୍ରତିବାଦ କରିଛନ୍ତି। ତେବେ ଆଜି ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଯାଉଛି, ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିସାରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି ଯେ କେନ୍ଦ୍ରାପଡ଼ା ବ୍ଲକ ବିଏଲ୍ଏଫ୍ର ଆପଣ ପ୍ରେସିଡେଣ୍ଟ ଥିଲେ, କେନ୍ଦ୍ରାପଡ଼ା ବ୍ଲକର କ'ଣ ଆଭିମୁଖ୍ୟ ଥିଲା? ସରକାର ଯେତେବେଳେ ଆଜି ନିଷ୍ପତ୍ତି ନେଉଛନ୍ତି 2ରୁ 4 ବର୍ଷ ଯେଉଁମାନେ ରହିଗଲେଣି ସେମାନେ ପୁଣି ବଦଳିବେ, ଆପଣ ତ କ'ଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଯେଉଁଟା କରୁଛନ୍ତି ଯେତେବେଳେ ବର୍ତ୍ତମାନ ପଇସା ପତ୍ରରେ କିଛି ଆସିଲା ବୋଲି 22-20ରୁ, ସେଥିପାଇଁ ଏ ବଦଳା ବଦଳି କରିବାକୁ ଏମିତି ବିଭିନ୍ନ ପ୍ରକାର ଧନ୍ଦା ଚାଲିଛି। ନହେଲେ ଆମେ ଯେତେବେଳେ 2ରୁ ଏସ୍ଏଚ୍ଜି ଗଢ଼ିଥିଲୁ, ସେତେବେଳେ ଗୋଟେ 5 ଟଙ୍କା ନଥିଲା, ଘରୁ ପଇସା ଦେଇକି ଏସ୍ଏଚ୍ଜି ଗଢ଼ିଥିଲୁ। ଏସ୍ଏଚ୍ଜି ଗଢ଼ିକିରି ବ୍ଲକର ମିଶନ ଶକ୍ତିର ଆମେ କରିଥିଲୁ ଯେ ଆମର କେମିତି ହେବ ରେଜିଷ୍ଟ୍ରେସନ କରିଥିଲୁ। ଏମିତି ସବୁ ବ୍ଲକ ପାଇଁ ଆମେ ଅନୁଦାନରେ ବହୁତ ଆମେ ନିଜ
ଆପଣମାନେ ବ୍ଲକ ଫେଡେରେସନ ଗଢ଼ିଥିଲେ, ଯେତେ ଆପଣ ଏସ୍ଏଚ୍ଜି ଗ୍ରୁପ ଗଢ଼ିଥିଲେ, ତାପରେ ସରକାରଙ୍କ ଏବେ ନିଷ୍ପତ୍ତି ଗାଇଡଲାଇନ ଥିଲା 2 ବର୍ଷରୁ ଯିଏ 4 ବର୍ଷ ରହିବ ସେମାନେ ବଦଳି ଯିବେ ବୋଲି, ଢାଞ୍ଚାରେ ପରିବର୍ତ୍ତନ ହେବ ବୋଲି, ସେଟା କାହିଁ ବଦଳି ନଥିଲା ଆଗରୁ? କ'ଣ ସମସ୍ୟା ଥିଲା?
ପଇସା ପତ୍ର କିଛି ପଇସା ନଥିଲା, କାହିଁ ବଦଳିବେ?
ଆଜ୍ଞା ନମସ୍କାର, ମୁଁ ରାଜଲକ୍ଷ୍ମୀ ପଣ୍ଡା, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଆମେ ତ 2007ରୁ ଆମେ କାମ କାର୍ଯ୍ୟରତ ଅଛୁ ଇସି ସଦସ୍ୟ ଭାବେ। ଯେହେତୁ ଆମର କିଛି ଭତ୍ତା ପ୍ରଦାନ କରାଯାଉନଥିଲା, ସେଥିପାଇଁ ଆର କୌଣସି ରିଷ୍ଟ୍ରକ୍ଚର କରାଯାଉନଥିଲା। ସେଥିପାଇଁ ଯେତେବେଳେ ଆମେ 2022ରେ କିଛି ଟିଏଡିଏ ବାବଦୀୟ ଭତ୍ତା ପାଇଲୁ, ସେଥିପାଇଁ ଆମେ ଯାହା ହେଲେ ବି ତ ମଣିଷ ମାତୃକ ଲୋଭ, ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ, ଯେହେତୁ ଆମ ପଦବୀରେ କିଛି ସ୍ଥାୟିତ୍ୱ ପାଇଁ। କିନ୍ତୁ ସରକାରଙ୍କର ତ
ବଦଳିବେ, ଉପମୁଖ୍ୟମନ୍ତ୍ରୀ ଘୋଷଣା
ଆଜ୍ଞା, ଆମେ ତାକୁ ବି ସମ୍ମତି ଦେଉଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, କାରଣ ସିଏ ତାଙ୍କର ରୁଲଟାକୁ ମାନୁଛନ୍ତି, ଆମେ ମନା କରୁନୁ। କିନ୍ତୁ ଆମର ଯେହେତୁ ସ୍କୁଟି ଋଣ ଆମକୁ ପ୍ରଦାନ କରାଯାଉଛି, ମା ମାନଙ୍କୁ ସ୍କୁଟି ଦିଆଗଲା ସମସ୍ତଙ୍କ ଅବଗତିରେ, ବିଡିଓ ସାର୍ ଦେଲେ।
ଋଣ ସୁଝି ନାହାନ୍ତି, କିନ୍ତୁ ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦି ବଦଳିଗଲା ମାନେ ଆପଣଙ୍କୁ ଋଣ ସୁଝିବାକୁ ପଡ଼ିବ, ଏମିତି ଚିନ୍ତାଧାରା ରହିଛି ଆପଣଙ୍କର। ସ୍କୁଟି କିଣିଛନ୍ତି ଆପଣ, ଯଦି ବଦଳିଯିବ ପୁଣି ତାପରେ ଆପଣଙ୍କୁ ସେ ଯେଉଁ ସରକାର ଯେଉଁ ପୂର୍ବ ସରକାର ଯେଉଁ ସ୍କିମ୍ କରିଥିଲେ ସେ ସ୍କିମ୍ରେ ଆପଣ ରହିବେ ନାହିଁ। କ'ଣ ଏବେ ଢାଞ୍ଚା ଏବେ ସରକାର ନିଷ୍ପତ୍ତି ନେଇ ସାରିଲେଣି, ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ଚିନ୍ତା କରୁଛୁ ଯେ ସରକାରଙ୍କ ପାଖରେ ଆମର ଏତିକି ଗୁହାରି ଯେ ଆମକୁ ଆଉ 3 ବର୍ଷ ପାଇଁ ରଖନ୍ତୁ। ଯେହେତୁ ସ୍କୁଟି ଲୋନ୍ଟା 4 ବର୍ଷ ପାଇଁକି ହେଇଛି, ସେଇଟା ଆମକୁ 3 ବର୍ଷ ରଖନ୍ତୁ। ଆମ ସ୍କୁଟି ଲୋନ୍ଟା ସୁଝିବା ପର୍ଯ୍ୟନ୍ତ ଆମେ ଏତିକି ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ସେ ଆମକୁ ସେଇ ସ୍କୁଟି ଲୋନ୍ଟା ସୁଝିବା ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ।
ଆପଣଙ୍କର ଗୋଟେ ସ୍କୁଟି ଲୋନ୍ ରହିଛି, ତା ଛଡ଼ା ଅଡିଟ୍ କରାଯାଉନଥିଲା, ଆପଣମାନେ ଆକାଉଣ୍ଟସରେ ଯେଉଁ ପଇସା ପାଉଥିଲେ ତାକୁ ଅଡିଟ୍ କରାଯାଉନଥିଲା ବୋଲି ଯେଉଁ କରାଯାଉନଥିଲା, ପଇସା ଯେଉଁଗୁଡ଼ା ପାଉଥିଲେ କ'ଣ କାହିଁ କରାଯାଉନଥିଲା, ସମସ୍ୟା କ'ଣ ରହୁଥିଲା? ଆପଣ ବର୍ତ୍ତମାନ ପଦ ପରିବର୍ତ୍ତନ ହେଲେ କ'ଣ ଅସୁବିଧା ହେବ ଭାବୁଛନ୍ତି?
ଆମର ଅସୁବିଧା ହେବ ଯେ ସ୍କୁଟିର ଋଣ ସୁଝି ପାରିବୁନୁ, ତାର ପାଇଁ ଅସୁବିଧା ବହୁତ କିଛି ରହୁଛି। ଆମେ ଏ ପଦବୀ ବଦଳିବା ପାଇଁ ସ୍ୱାବଲମ୍ବୀ ହବୁ କେମିତି? ସରକାର ଆମକୁ ତ କିଛି ଆମକୁ ତ ସେତେବେଳକୁ କିଛି କହିନଥିଲେ ଯେ ତମେ ବଦଳିଯିବ କି ତମେ ରହିବ କି ନ ରହିବ। ଆଉ ଏବେ କହୁଛନ୍ତି ଯେ ତମେ ବଦଳି ଯାଅ, କ'ଣ ପାଇଁ ବଦଳିବୁ, ତାର କାରଣ କ'ଣ?
ନିହାତି ରୂପେ ସନ୍ତୋଷ, ଆପଣ ମା ମାନଙ୍କର ପ୍ରତିକ୍ରିୟା ଆଣୁଥିଲେ ଯେ ସରକାର ଘୋଷଣା କରିସାରିବା ପରେ ଏସ୍ଏଚ୍ଜିର ଢାଞ୍ଚା ପରିବର୍ତ୍ତନ ହେବାକୁ ଯାଉଛି, ତା ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଉଛି, ଯେହେତୁ ସେମାନେ ପୂର୍ବ ସରକାର ସମୟରେ କିଛି ଋଣ ଆଣିଛନ୍ତି, କିଏ ସ୍କୁଟି କିଣିଛନ୍ତି ଆଉ କିଏ କୋଉ ବାଟରେ ଲଗାଇଛନ୍ତି, ତେଣୁ ସେସବୁ ଦ୍ୱନ୍ଦ୍ୱ ଟିକେ ଦୂର କରିବା ଦରକାର ବୋଲି ମଧ୍ୟ ଏ ମତ ସେମାନଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।